Yeah, definitely it's a love story. ଦେଖା ହେଲା ପ୍ରେମ ହେଲା। It's a different kind of love story, not like a triangle love story kind of. This ମତଲବ ପିକ୍ଚରରେ ଆପଣମାନେ ଦେଖିପାରିବେ ବହୁତ ଡିଫରେଣ୍ଟ ଡିଫରେଣ୍ଟ ଟ୍ରାଜିକ୍ ଅଛି, ଥ୍ରିଲର ଅଛି, ଆଉ ଲଭ୍ ଷ୍ଟୋରି ବି ଅଛି। मतलब ପ୍ରେମ ପାଇଁ कौन मतलब कितना दूर तक हद तक जा सकता है। ତ ମୁଁ ବି ସେମିତି ପ୍ରେମ ଦେଖା ହେଲା ପ୍ରେମ ହେଲା ତା ପାଇଁ ମୁଁ କ'ଣ କ'ଣ କରିବି ପିକ୍ଚର, ସେମିତି ଗୋଟେ କ୍ୟାରେକ୍ଟର ମୁଁ ଆଉ ସେମିତି ଷ୍ଟୋରି ଲାଇନ୍ ତାର। ହଁ, ଅପୋଜିଟ୍ରେ ଅଭିଷେକ ଆଣ୍ଡ ମଣ୍ଟୁ ଦୁଇ ଜଣ ଅଛି। ତ first time we working together. I am very happy and very excited because both are very good actor and I know them before. So ଆମେ ଟିକେ friends ବଢ଼ିଆ କାମ କରିବି। So shooting ଆଜିରୁ ଷ୍ଟାର୍ଟ ହୋଇଯିବ, ଆଜିଠୁ ଆମେ ସୁଟିଂ ଚାଲିବ। ଏବେ କଟକରେ ହେବ, ଭୁବନେଶ୍ୱରରେ ହେବ, ପୁରୀ ଅଛି, ମତଲବ ଓଡ଼ିଶା ଭିତରେ ବହୁତ ଗୁଡ଼ାଏ ଲୋକେସନ୍ ଅଛି।
ଆକ୍ଚୁଆଲି ଗୋଟେ ଇନୋଭେଟିଭ୍ ସିନେମା, ଗୋଟେ ଡିଫରେଣ୍ଟ ପ୍ରକାର ସିନେମା, ଗୋଟେ ଦେଖା ହେଲା ପ୍ରେମ ହେଲା। ରିସେଣ୍ଟ ଟାଇମ୍ସରେ ଯାହା ବି ସିନେମା କରିଛି ତାଠୁ ବହୁତ ଅଲଗା, ବହୁତ ଭିନ୍ନ। ଆଣ୍ଡ ମୋ ଚରିତ୍ରଟା ତ ବହୁତ ଅଧିକା ଭିନ୍ନ, କାହିଁକିନା ରିସେଣ୍ଟ ଟାଇମ୍ସରେ ବହୁତ ଲଭି ଡଭି ସିନେମା କଲିଣି, ବହୁତ ରୋମାଣ୍ଟିକ୍ ସିନେମା କଲିଣି। ଏଇଟା ଗୋଟେ ମ୍ୟାଚିଓର୍ଡ କ୍ୟାରେକ୍ଟର ପ୍ଲେ କରିବି ସିନେମାରେ, ତ ବହୁତ ଅଲଗା ଯାହା ମୁଁ ରିସେଣ୍ଟ ଟାଇମ୍ସରେ ସିନେମା କରିଛି। ଆଣ୍ଡ ଫର୍ଷ୍ଟ ଟାଇମ୍ ପାଇଁ ମୋର ପେୟାରିଂ ହେଇଛି ରାଗିନୀଙ୍କ ସହିତ। ମଣ୍ଟୁ ଭାଇ ବି ଅଛନ୍ତି। ମଣ୍ଟୁ ଭାଇ ସହିତ ରିସେଣ୍ଟଲି କ୍ରେଜି ଫୋର୍ରେ କାମ କରିଛି, ବଟ୍ ରାଗିନୀ ସହିତ ପ୍ରଥମ ଥର କାମ କରିବି। ଆଣ୍ଡ ଗଣେଶ ଭାଇ ଅଛନ୍ତି ଡିରେକ୍ସନରେ, ରମେଶ ଭାଇଙ୍କର ପ୍ରଡକ୍ସନ୍। ତେବେ ଗୋଟେ ଫ୍ରେଶ୍ ଟିମ୍, ଗୋଟେ ବହୁତ ପଜିଟିଭ୍ ଭାଇବ୍ସ ଅଛି ଟିମ୍କୁ ନେଇକି, ସିନେମାକୁ ନେଇକି। ବହୁତ ଏକ୍ସାଇଟେଡ୍ ଅଛି ସିନେମାକୁ ନେଇକି, ନିଜ ଚରିତ୍ରକୁ ନେଇକି। ଖୁବ୍ ଶୀଘ୍ର ଆସିବ ସିନେମା ହଲ୍ରେ ଲୋକମାନଙ୍କୁ। କିଛି ରିଲିଜ୍ରେ ଆକ୍ଚୁଆଲି ଆମେ ଏକ୍ଜାକ୍ଟ ଡେଟ୍ ଏବେ ଯାଏଁ କିଛି ଫାଇନାଲ୍ କରିନୁ, କାହିଁକିନା ସୁଟିଂ ଏବେ ରିସେଣ୍ଟଲି ଷ୍ଟାର୍ଟ ହେବ। ତେବେ ସୁଟିଂ ସରିଲା ପରେ ପ୍ଲସ୍ ମନସୁନ୍ ଆସୁଛି, ଭଲ ମନ୍ଦ ବହୁତ ଜିନିଷ ରହିଛି, but yes, we will try to come before Dussehra, maybe in Ganesh Puja. Ganesh Puja ଆମେ ଟାର୍ଗେଟ୍ କରୁଛୁ ସିନେମାଠୁ ଆଣିବାକୁ। ନା, ଏଇ ସିନେମାରେ ବହୁତ ଜିନିଷ, ଯେମିତି ମୁଁ କହିଲି, ଗୋଟେ ସୋସିଆଲ ମେସେଜ ଅଛି ସିନେମାରେ, ପ୍ଲସ୍ ବହୁତ ଜିନିଷରେ ଭର୍ତ୍ତି ହେଇଛି ସିନେମା, ଭରପୁର ଏକଦମ ଏଣ୍ଟରଟେନମେଣ୍ଟରେ। ଲଭ୍ ଅଛି, ରୋମାନ୍ସ ଅଛି, ଫାଇଟ୍ ଅଛି, ଆଉ ଆପଣଙ୍କ ସ୍ୟାଡ୍ ସିକ୍ୱେନ୍ସେସ୍ ଅଛି, ରୋମାଣ୍ଟିକ୍ ଡ୍ରାମା ଅଛି, ଫ୍ୟାମିଲି ଡ୍ରାମା ଅଛି। ଗୋଟେ ବହୁତ ଭିନ୍ନ ପ୍ରକାର ସିନେମା, ଯେଉଁଥିରେ କି କମ୍ପ୍ଲିଟ୍ ଏଣ୍ଟରଟେନମେଣ୍ଟ ପ୍ୟାକେଜ୍ ଗୋଟେ ଏଇ ସିନେମାଟା। ତ ଏଇ ସିନେମାକୁ ନେଇକି ସେଇଥିପାଇଁ ମୁଁ ବହୁତ ଅଧିକ ଏକ୍ସାଇଟେଡ୍ ଅଛି। ଆଣ୍ଡ ତା ଛଡ଼ା ଯାହା ମୋର ପର୍ସନାଲ ଚରିତ୍ର ମୁଁ ଏଥିରେ ପ୍ଲେ କରିବାକୁ ଯାଉଛି, ସେ ଚରିତ୍ର ଯାହା ବି ରିସେଣ୍ଟ ଟାଇମ୍ସରେ କରିଛି ବହୁତ ତାଠୁ ଅଲଗା। ତ ସେଇ ଜିନିଷଟାକୁ ନେଇକି ବହୁତ ଅଧିକ ଏକ୍ସାଇଟେଡ୍ ଅଛି। ଆଣ୍ଡ ସିନେମାଟା ହେଉଛି କୌଣସି ଜାଗାରୁ ବିଲକୁଲ କପି କରାହେଇନି, ଗୋଟେ ଅରିଜିନାଲ କାହାଣୀ। ଲୋକମାନଙ୍କର ବହୁତ କମ୍ପ୍ଲେନ୍ ରହୁଛି କି ସିନେମା ଆଜିକାଲି କପି ହେଉଛି ବହୁତ ଜାଗାରୁ। ଏଇଟା ବିଲକୁଲ କପି ସିନେମା ନୁହେଁ, ଗୋଟେ ଅରିଜିନାଲ କାହାଣୀ। ସମସ୍ତଙ୍କୁ ରିକ୍ୱେଷ୍ଟ କରିବି, ଆସିକି ନିଶ୍ଚୟ ସିନେମାଟା ହଲ୍ରେ ଦେଖିବେ।
ପ୍ରଥମେ ସମସ୍ତଙ୍କୁ ନମସ୍କାର ଆଉ ସମସ୍ତଙ୍କୁ ଆଶୀର୍ବାଦ ମାଗିବି। ଆଣ୍ଡ ଆଜି ତ ମୁହୂର୍ତ୍ତ ହେଉଛି ଫିଲ୍ମର। ଫିଲ୍ମ ବିଷୟରେ ଏତିକି କହିବି, ଗୋଟେ ବହୁତ ବଢ଼ିଆ ଷ୍ଟୋରି, ଗୋଟେ ଫ୍ରେଣ୍ଡସିପ୍, ଗୋଟେ କର୍ପୋରେଟ୍ ପିଲା, ତା ଫ୍ୟାମିଲି, ତା ସାଙ୍ଗ ଆଣ୍ଡ ସବୁ କିଛିକୁ କେମିତି ବାଲାନ୍ସ କରେ। ଆଣ୍ଡ ଆଉ ବିଶେଷ କରି ଫ୍ରେଣ୍ଡସିପ୍ ଉପରେ ଫିଲ୍ମଟା ଅଛି। ଫ୍ରେଣ୍ଡସିପ୍ ଆଉ ଲଭ୍ର ଯେଉଁ ରିଲେସନସିପ୍ ଅଛି ଏଥିରେ, ତାର ଉପରେ ଫିଲ୍ମ କରାହେଇଛି। ଆଉ ବହୁତ ବଢ଼ିଆ ଷ୍ଟୋରିଟା ପ୍ଲାନ୍ କରିଛନ୍ତି ରମେଶ ଭାଇ। ସେ ନିଜେ ଷ୍ଟୋରିଟା ପ୍ଲାନ୍ କରିଛନ୍ତି ଆଣ୍ଡ ଡାଇରେକ୍ସନ୍ ଅଛନ୍ତି ଗଣେଶ ଭାଇ। ତ ଗୋଟେ ୟଙ୍ଗ ଟିମ୍ ଆଣ୍ଡ ଆଶା ଅଛି ବହୁତ ଭଲ ହେବ ବୋଲି।
କିନ୍ତୁ ଯେହେତୁ ଆମର ସବୁ ଷ୍ଟାର, ଆମର ସବୁ ଟିମ୍ ଏଠି ଅଛନ୍ତି, ମୁଁ ଚାହିଁବି ସମସ୍ତେ
ଟୁଇଷ୍ଟ ଏଇଆ ଯେ ଦିଟା ମାନେ ଦି ଜଣ ଫ୍ରେଣ୍ଡ ସାଙ୍ଗ ଭିତରେ ହିରୋଇନ ଅଛନ୍ତି, ତ ସେଇଟା କ'ଣ ରିଲେସନ କାହାର କାହା ସହିତ କ'ଣ, ସେଇଟା ହିଁ ଟୁଇଷ୍ଟ ଅଛି ଫିଲ୍ମରେ।